ବାଇକ୍ ଦୁର୍ଘଟଣାରେ ଯୁବକ ମୃତ। କେନ୍ଦୁଝର ମୁକ୍ତାପୁର ରାସ୍ତାରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମୃତକ ହେଲେ ଯାଜପୁର ଜିଲ୍ଲାର ରାଜକିଶୋର ପାତ୍ର। ରାଜକିଶୋର ନିଜ ଶ୍ୱଶୁର ଘରେ ରହୁଥିଲେ। ନିଜ ସ୍ତ୍ରୀଙ୍କ ସହ କୌଣସି କାରଣବଶତଃ ମନୋମାଳିନ୍ୟ ହୋଇଥିଲା। ଫଳରେ ଘରକୁ ଫେରିବା ସମୟରେ ଘଟିଥିଲା ଦୁର୍ଘଟଣା। ପ୍ରଶାସନ ଅବହେଳାରୁ ଭଗ୍ନ ଅବସ୍ଥାରେ ବ୍ରିଟିଶ ଅମଳର ଲବଣ କୋଠି। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଜାନକୀଦେଇପୁର ପଞ୍ଚାୟତର ନରସିଂହପୁର ଗାଁର ଅଳକା ନଦୀ କୂଳରେ ଅବସ୍ଥିତ ଐତିହାସିକ ବ୍ରିଟିଶ ଅମଳର ଲବଣ କୋଠି ଏବେ ଭଗ୍ନ ଅବସ୍ଥାରେ ପଡ଼ି ରହିଛି। ଏ ବ୍ରିଟିଶ ଲବଣ କୋଠିକୁ ପୁନରୁଦ୍ଧାର କରି ମ୍ୟୁଜିୟମ କିମ୍ବା ପର୍ଯ୍ୟଟନସ୍ଥଳୀ ଭାବେ ଉନ୍ନତ କରାଯିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ଘର ଆଜ୍ଞା ବ୍ରିଟିଶ ସରକାରର ଘର। ବ୍ରିଟିଶ ସରକାର ଆମ ବାପା ଅଜା ଅମଳ ଆମେ ଦେଖି ଆସିଛୁ। ଏ ଘରର ତିଆରି କେହି କହିପାରିବେ ନାହିଁ। ଏଇଟା ସରକାର ତିଆରି କରିଥିଲେ। ସେତେବେଳେ ଲବଣ ମରାଯାଉଥିଲା, ଲବଣ ଘର ବୋଲିକିରି, ଲବଣ କୋଠି ବୋଲିକିରି କୁହାଯାଉଥିଲା। ତେଣୁ କରିକିରି ଏ ଘର ଉପରେ କୌଣସି ପଦକ୍ଷେପ ନ ନେବାରୁ ଏ ଘର ଆଜି ନଷ୍ଟ ହେଇଗଲା।
ଏ ତ ଜଗିଆ ଥିଲେ ବ୍ରିଟିଶ ଅମଳର ଲୁଣ ଚାଷ ହେଉଥିଲା, ଏବାରେ ଜଗିଆ ଥିଲେ। ଏ ଆମ ଅମଳ ଯାଏ, ଆମ ବାପା ଅମଳ ଗଲାଣି, ହଁ, ଭାଙ୍ଗିଗଲାଣି, ସବୁ ଛାତ ଗଳି ପଡ଼ିଲାଣି। ଆଉ ଏ ବହୁତ ଲୋକ ଆସି ଦେଖିକିରି ଗଲେ। ଏ କିଛି ଦେଖିଦେଇ ଯାଆନ୍ତି, ଆଉ କିଛି ନାହିଁ ଆଉ।
ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ସଭାଗୃହଠାରେ ଅନୁଗୁଳ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଜିଲ୍ଲାପାଳ ମହମ୍ମଦ ଅବଦୁଲ ଅକ୍ତାର ଓ ଅନୁଗୁଳ ଏସ୍ପି ରାହୁଲ ଜୈନ ଛେଣ୍ଡିପଦା ବ୍ଲକର ବିଭିନ୍ନ ଗାଁରୁ ଆସିଥିବା 48ଟି ଅଭିଯୋଗର ଶୁଣାଣି କରିଥିଲେ। ସେଥିମଧ୍ୟରୁ ଶିବିରରେ 3ଟି ଅଭିଯୋଗର ତୁରନ୍ତ ଫଇସଲା କରାଯାଇଥିଲା। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ପରିସରରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯୋଗ ଶୁଣାଣି ଶିବିର ଯାଜପୁର ଜିଲ୍ଲାପାଳ ଅମ୍ବର କୁମାର କର ଯୋଗ ଦେଇଥିଲେ। ଜିଲ୍ଲାର ସମସ୍ତ ବିଭାଗର ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ଏହି ଅଭିଯୋଗ ଶୁଣାଣି ଶିବିରରେ 46ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା।
ଟୋଟାଲ ଗ୍ରିଭାନ୍ସ ଆମେ 46ଟା ରିସିଭ୍ କରିଥିଲେ, 45ଟା ଇଣ୍ଡିଭିଜୁଆଲ ଗ୍ରିଭାନ୍ସ ଥିଲା, ଆଉ ସାମୂହିକ ଗ୍ରିଭାନ୍ସ ଗୋଟେ ଥିଲା, ତାକୁ ଆମେ ଡିସ୍ପୋଜାଲ କରିଛୁ। 9 ଜଣଙ୍କୁ CMRରେ ଆମେ ସାହାଯ୍ୟ କରୁଛୁ, ଆଉ 5 ଜଣଙ୍କୁ ରେଡ୍ କ୍ରସ୍ ସାହାଯ୍ୟ ଦେଉ। ଯେଉଁମାନଙ୍କୁ ଇମିଡ଼ିଏଟଲି ସାହାଯ୍ୟଟା ଦରକାର ସେମାନଙ୍କୁ ରେଡ୍ କ୍ରସ୍ ସାହାଯ୍ୟ ଦେଉ।
ଟେଣ୍ଡର ପ୍ରକ୍ରିୟାରେ ଅନିୟମିତତାକୁ ନେଇ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଘେରିଲେ ଠିକାଦାର ସଂଘ। ରାୟଗଡ଼ା କ୍ଷୁଦ୍ର ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଜଗନ୍ନାଥ ମଲ୍ଲିକଙ୍କୁ ଠିକାଦାରମାନେ ଦୀର୍ଘ 2 ଘଣ୍ଟା କାଳ ଅଫିସ ଗୃହରେ ଘେରିଥିଲେ। ଖବର ପାଇ ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲା।
ଜ୍ୟୋତିର୍ମୟୀ ମଲ୍ଲିକ ଗତ ଦିନରେ ସେ ଟେଣ୍ଡର ପାଇଥିଲା, 14.99 ଲେସ୍ କୋଟେଡ୍ କରିଥିଲା, APSD ସେ ବାନ୍ଧି ପାରିନଥିଲା। ସେଇଥିପାଇଁ ତାକୁ ଏଇ ବିଭାଗ ବ୍ଲାକ୍ ଲିଷ୍ଟେଡ୍ କରିବା ପାଇଁ ବୋଲି ସେ ରେକମେଣ୍ଡ କରିଥିଲେ। ସିଏ ବର୍ତ୍ତମାନ ବି ଟେଣ୍ଡର ପକେଇଛି।
ନାଇଁ ସାର୍, ଆପଣଙ୍କ ବିରୋଧରେ ଅଭିଯୋଗ ଆସୁଛି, ଆପଣ ଯଦି ରିପୋର୍ଟ ନ କଲେ କେମିତି ହେବ?
ଗଞ୍ଜାମ ଜିଲ୍ଲାର ବିଭିନ୍ନ ଶକ୍ତିପୀଠଗୁଡ଼ିକରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଆଜି ଚୈତ୍ର ମାସ ପ୍ରଥମ ମଙ୍ଗଳବାର ହେତୁ ବିଭିନ୍ନ ମାଙ୍କ ପୀଠରେ ଲାଗିଛି ଭିଡ଼। ଆସିକାସ୍ଥିତ ମା ଖମ୍ବେଶ୍ୱରୀ ପୀଠରେ ମଧ୍ୟ ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ମାନସିକଧାରୀମାନେ ବିଭିନ୍ନ ସ୍ଥାନରୁ ଆସି ମନ୍ଦିର ପ୍ରାଙ୍ଗଣରେ ଥିବା ମଣ୍ଡପରେ ମୁଣ୍ଡନ କାର୍ଯ୍ୟ କରୁଥିବା ନଜରକୁ ଆସିଛି। ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆମର ପ୍ରଥମ ମଙ୍ଗଳବାର ଦିନ ଆମର ଘରର ସବୁ ପ୍ରଥମ ଛୁଆକୁ ପ୍ରଥମେ ମାଆଙ୍କ ପାଖରେ ବାଳ କଢ଼ାଯାଏ। ଆମର ବିଶ୍ୱାସ ଅଛି, ଯାହା ଶରଣିକ ଥାଏ ଏଠି ଆମର ପିଲାମାନଙ୍କର ମାନସିକ ପୂରଣ ହୁଏ। ଖୁସି ଲାଗିଲା ଆମକୁ, ଆମର ସହ ପରିବାର ସମସ୍ତେ ହେଇକି ଆସିଥିଲୁ, ଆମେ ସମସ୍ତେ ଖୁସି ଆମର ପିଲା।
ଆମର ଘର ଇଷ୍ଟ ପୂର୍ବ ପୁରୁଷର ଅଛନ୍ତି। ଆମର ଆଜି ଆମେ ଆମର କୋଉ 7 ପୁରୁଷ 14 ପୁରୁଷର ଅଛନ୍ତି ମା। ଆମର ଚାଲିଛି, ଦର୍ଶନ କରିବାକୁ ଆସୁଛୁ ବର୍ଷକୁ ବର୍ଷ। ତା ହବ ଡାକିଲେ ଶୁଣୁଛନ୍ତି, ଆଉ ଶ୍ରଦ୍ଧାରେ ଡାକିବାକୁ ପଡ଼େ।
ପ୍ରତ୍ୟେକ ପିଲାର ଯେଉଁମାନେ କି ଏଇଟା ଆଙ୍କର ଇଷ୍ଟଦେବୀ, ମାଆଙ୍କର ଯେଉଁମାନେ ଅଛନ୍ତି ଇଷ୍ଟଦେବୀ, ତାଙ୍କର ଯେଉଁ ଭକ୍ତମାନେ ଅଛନ୍ତି, ତାଙ୍କର ପୁଅ କିମ୍ବା ଝିଅ ହଉ, ପ୍ରଥମ ସନ୍ତାନର ପ୍ରଥମ ଚୁଟି ଏ ପୀଠରେ ପକେଇଲେ ପିଲାର ଅଭୀଷ୍ଟ ସିଦ୍ଧି ହୁଏ ବୋଲି ଏଇଟା ପ୍ରଥା ଚାଲି ଆସିଛି।
ଭୁବନେଶ୍ୱର ସିଭି ରମଣ ଗ୍ଲୋବାଲ ୟୁନିଭର୍ସିଟିରେ ପଞ୍ଚମ ଜାତୀୟ ମହିଳା ଲିଗ୍ ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। 3 ଦିନ ବ୍ୟାପୀ ଚାଲିବାକୁ ଥିବା ଏହି ପ୍ରତିଯୋଗିତାରେ ସାରା ଦେଶରୁ 100ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ୱାର୍ଲଡ ସ୍କିଲ୍ ସେଣ୍ଟର ରଶ୍ମିରଞ୍ଜନ ମହାପାତ୍ର ଯୋଗ ଦେଇଥିଲେ।
ନ୍ୟାସନାଲ୍ ୱେଲ୍ଡିଂ ଲିଗ୍ ଆମେ ଏଇଟା ଏଠି କରୁଛୁ ଏବଂ ଏଥିରେ ସାରା ଭାରତବର୍ଷରୁ more than 100 women welding engineer participate କରୁଛନ୍ତି। ଡିଫରେଣ୍ଟ କମ୍ପିଟିସନ୍ସରେ ଏଠି କରାଯାଉଛି। ତେଣୁ ନ୍ୟାସନାଲ୍ ୱେଲ୍ଡିଂ ଲିଗ୍ ଗୋଟେ ଆମର ଚେଷ୍ଟା, ଯେଉଁଟାକି ୱେଲ୍ଡିଂ ଆଜ୍ ଆନ୍ ଟେକ୍ନୋଲୋଜି ଏଇଟା ଓମେନ୍ମାନଙ୍କ ଭିତରେ ପପୁଲାରାଇଜ୍ କରିବ।
First time national women's welding ଲିଗ୍ରେ ଆସିକି ବହୁତ ଭଲ ଲାଗୁଛି। ନୂଆ ନୂଆ ଏକ୍ସପିରିଏନ୍ସ ଶିଖିବାକୁ ମିଳୁଛି। ମେସିନ୍ ସବୁ ଆଡ଼ଭାନ୍ସ ମେସିନ୍ସ ମାନେ ଦେଖିବାକୁ ମିଳୁଛି। ଆମେ ଏକ୍ସାଇଟେଡ଼ ଅଛୁ, ଆଗକୁ ଦେଖ।
I'm happy to share that we are receiving excellent training from Fronius India. Now we are proud to participate as a team in National Welding League for Women in CV Raman Global University. The opportunity motivates us to prove our skill and proudly represent women in welding.
Kendrapara ଜିଲ୍ଲା ପଟ୍ଟାମୁଣ୍ଡାଇ ପୌର ଅଡିଟୋରିୟମ ଭବନରେ କର୍ମକାଣ୍ଡ ନିପୁଣ ଓ କଳା ସାହିତ୍ୟର ପୁରୋହିତ ଭିକାରୀ ଚରଣ ଦାସଙ୍କ ପୁରାଣ ଗଳ୍ପ ରାତି ପାହିଲେ ନାରାୟଣ ମରିବେ ପୁସ୍ତକ ଉନ୍ମୋଚିତ ହୋଇଯାଇଛି। ଏହି ଅବସରରେ ଗାଳ୍ପିକା ଅବନ୍ତୀ ବେହେରାଙ୍କ ପୁସ୍ତକ ଅର୍ଗଳିରେ ବେକ ମଧ୍ୟ ଉନ୍ମୋଚିତ ହେବ। ଏହା ସହିତ ବାପା ଉପରେ ଆଧାରିତ କବି ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ଏତେ ସଂଖ୍ୟକ ଲୋକ ପ୍ରେମରେ, ଆନନ୍ଦରେ କବିତା ପଢ଼ିକିରି ତାର ଅଂଶଗ୍ରହଣ ବି କଲେ। ତେଣୁ ସାହିତ୍ୟ ସହରରେ ନାହିଁ, ସାହିତ୍ୟ ବର୍ତ୍ତମାନ ମଫସଲକୁ ଆସିଗଲାଣି।
ରାତି ପାହିଲେ ନାରାୟଣ ମରିବେ ତାର ଉନ୍ମୋଚନ ଉତ୍ସବ ଆମେ ସମସ୍ତେ ସେଠି ଏକତ୍ରିତ ହେଇଛୁ ଏବଂ ଆମର କେନ୍ଦ୍ରାପଡ଼ାର ବିଭିନ୍ନ ସ୍ଥାନରୁ କବି କବୟିତ୍ରୀମାନେ ମଧ୍ୟ ଆସିଛନ୍ତି। ସେମାନେ ସ୍ୱରଚିତ କବିତା ପାଠ କରୁଥିଲେ।
ମୋ ବାପାଙ୍କର ପୁସ୍ତକ ଉନ୍ମୋଚନ ହେଉଛି, ପୁରାଣ ଗଳ୍ପ ପୁସ୍ତକ ରାତି ପାଇଲେ ନାରାୟଣ ମରିବେ। ସେ ଗପ ପୁସ୍ତକର ଉନ୍ମୋଚନ ଉତ୍ସବ ଏବଂ ତା ସହିତ ଆଜି ଗୋଟେ ବର୍ଣ୍ଣାଢ୍ୟ କବି ସମ୍ମିଳନୀ ହେଉଛି। ଏଥିସହିତ ଅର୍ଗଳିରେ ବେକ ମାନେ ଗାଳ୍ପିକା ଅବନ୍ତୀ ବେହେରାଙ୍କର ମଧ୍ୟ ଉନ୍ମୋଚିତ ହେଉଛି।
ଭୁଶୁଡ଼ିଲା ଜଗତସିଂହପୁର ଏରସମା ବ୍ଲକ ଶିଆଳି ବେଳାଭୂମିଠାରେ ଥିବା ସୌନ୍ଦର୍ଯ୍ୟକରଣ ପାଚେରୀ। ବାରମ୍ବାର ସମୁଦ୍ର ଜୁଆର ମାଡ଼ ହେବାରୁ ଧସି ପଡ଼ିଛି ପାଚେରୀ। ଗତବର୍ଷ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବିନିମୟରେ ନିର୍ମାଣ ହୋଇଥିଲା ପାଚେରୀ। ଏକ ବର୍ଷ ମଧ୍ୟ ପୂରା ହୋଇନଥିବା ବେଳେ ପାଚେରୀ ଭୁଶୁଡ଼ି ପଡ଼ିବାରୁ ନିମ୍ନମାନର କାମକୁ ନେଇ ଏବେ ଉଠିଛି ପ୍ରଶ୍ନ।
ତେଣୁ ଆମେ ଦେଖୁଛୁ, ଦୀର୍ଘ ବର୍ଷକ ତଳେ ଯେଉଁ ପାଚେରୀ ନିର୍ମାଣ ହେଇଥିଲା, ବର୍ତ୍ତମାନ ସେ ପାଚେରୀ ସବୁ ଭୁଶୁଡ଼ି ପଡ଼ିଲାଣି। ଏବେ ବି ଯେଉଁ ଅଛି, ହାତ ମାରିଦେଲେ ବି ସେ ଗଳି ପଡ଼ୁଛି। ତେଣୁ ଅତି ନିମ୍ନମାନର କାମ। ତେଣୁ ଆମେ ପ୍ରଶାସନ ପାଖରେ ଅନୁରୋଧ କରୁଛୁ, ସେ ପାଚେରୀକୁ ଯେତେ ଶୀଘ୍ର ନିର୍ମାଣ କରାଯାଉ ଆଉ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରାଯାଉ।
ବୋମା ଖାଇ ଅସୁସ୍ଥ ଥିବା ମାଇ ହାତୀର ମୃତ୍ୟୁ। କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ସୁନାଝରି ସଂରକ୍ଷିତ ଜଙ୍ଗଲରେ ସପ୍ତାହେ ପୂର୍ବରୁ ଟ୍ରାଙ୍କୁଲାଇଜ୍ ହୋଇ ଚିକିତ୍ସା କରାଯାଇଥିଲା। ଆଜି ହଠାତ୍ ତାର ମୃତଦେହ ଉଦ୍ଧାର ହୋଇଛି। ଭୁବନ ରେଞ୍ଜ ଅଧିକାରୀଙ୍କ ଅବହେଳା ଯୋଗୁଁ ହାତୀର ମୃତ୍ୟୁ ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
କି ହାତୀଟା 15 ଦିନ 20 ଦିନ ହେଲା ପାଖାପାଖି ବୁଲୁଛି ଆମ ଏରିଆରେ ଏବଂ ଦିନ ହେଲେ ସେ ଆସିକିରି ପାଣି ବିକଳରେ ଆସି ପାଣିରେ ବି ଗଡ଼େ। ତାକୁ ଆକ୍ଚୁଆଲି ଟ୍ରିଟମେଣ୍ଟ ଅଭାବ ହେଲା। ସେ ବମ୍ ଖାଇଛି। ବମ୍ ଖାଇଛି, କେଉଁଠୁ ଖାଇଲା ଏପର୍ଯ୍ୟନ୍ତ କେହି ଜାଣିନାହାନ୍ତି, କିନ୍ତୁ ମୁଖ୍ୟତଃ ତା ଟ୍ରିଟମେଣ୍ଟ ଅଭାବରୁ ହାତୀଟା ମୃତ୍ୟୁବରଣ କରିଛି।
ଆମ ଏରିଆରେ ଆଜିକି 10-15 ଦିନ ହେଲା 10-12ଟା ହାତୀ ଭାରି ହଇରାଣ କରୁଥିଲେ। କିନ୍ତୁ ବନ ବିଭାଗ ଗୋଟେ ହାତୀକି ଜଙ୍ଗଲ ଭିତରେ ପଡ଼ିଛି, ତା ଚିକିତ୍ସା କରୁଥିଲେ। କିନ୍ତୁ ଆଜି ରାତିରେ ଦେଖିଲା ବେଳକୁ ସେ ମରିକି ଏଠି ପଡ଼ିଛି। ତେଣୁ କ'ଣ ହେଇଛି କି ବମ୍ ଫମ୍ ଖାଇଥିବ ବୋଲି ସନ୍ଦେହ ହେଉଛି ଆଉ।
ରାଜଧାନୀ ଉପକଣ୍ଠ ବାଲିଅନ୍ତା ବ୍ଲକ ଗଡ଼ ଶ୍ରୀରାମପୁର ବିଜେଡି କାର୍ଯ୍ୟାଳୟରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ଜୟଦେବ ନିର୍ବାଚନ ମଣ୍ଡଳୀର ପ୍ରାୟ 1000 ମହିଳା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବରିଷ୍ଠ ବିଜେଡି ନେତା କମଳ କୁମାର ପାତ୍ର, ବିଧାୟକ ନବକିଶୋର ମଲ୍ଲିକ ଉପସ୍ଥିତ ଥିବା ମହିଳାମାନଙ୍କୁ ସମ୍ବୋଧିତ କରିଥିଲେ।
ଆମ ମହିଳାମାନେ ଏତେ ଉନ୍ନତି କଲେଣି, ସେ ଯେତେବେଳେ ଚୁଲି ମୁଣ୍ଡରେ ଥିଲେ ଘରୁ କେତେବେଳେ ବାହାରିବା ପାଇଁ ଇଚ୍ଛା କରୁନଥିଲେ, କିନ୍ତୁ ଏବେ ସେ ଯାଇକି ଏରୋପ୍ଲେନ୍ ଚଲେଇଲେଣି, କିଏ IAS OAS ହେଲେଣି, ମାନେ ବହୁତ ଆଗରେ ପହଞ୍ଚିଲେଣି। ଆଉ ମହିଳାମାନେ କୌଣସି ଗୁଣରେ କମ୍ ନାହାନ୍ତି।
ନିଜ ଦୋକାନର କର୍ମଚାରୀ ହିଁ ଲୁଟ୍ କରିଥିଲେ 2,32,000 ଟଙ୍କା। ରାୟଗଡ଼ା ସହରରେ ଥିବା ଏକ ସୋରୁମ୍ କର୍ମଚାରୀଙ୍କଠାରୁ ଟଙ୍କା ଲୁଟ୍ ହେବା ଘଟଣାର ପର୍ଦ୍ଦାଫାଶ କରିଛି ଟାଉନ୍ ଥାନା ପୋଲିସ। ସୋରୁମ୍ର ଆକାଉଣ୍ଟାଣ୍ଟ ହିଁ ଟଙ୍କା ହଡ଼ପ କରି ଲୁଟ୍ ହୋଇଥିବା କାହାଣୀ ରଚିଥିଲା। ଏହି ଘଟଣାରେ ପୋଲିସ ଆକାଉଣ୍ଟାଣ୍ଟ ରଞ୍ଜିତ କୁମାର ଦଳେଇକୁ ଗିରଫ କରିଛି। ଜଙ୍ଗଲ ଭ୍ରମ ସୃଷ୍ଟି କରୁଛି ରାସ୍ତା। 25 ବର୍ଷ ପୂର୍ବରୁ ରାସ୍ତା ନିର୍ମାଣ ହୋଇଥିବା ବେଳେ ବର୍ତ୍ତମାନ ଏହା ଜଙ୍ଗଲ ପାଲଟିଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଟିଣା ପଞ୍ଚାୟତ ଅନ୍ତର୍ଗତ ଖରଦୀପୁରଠାରୁ ବାଳମକୁଳି ଛକକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଏବେ ଜଙ୍ଗଲ ପାଲଟିଛି। ରାସ୍ତା ଉପରେ ଅନାବନା ଗଛ ଉଠି ଜଙ୍ଗଲ ଭ୍ରମ ସୃଷ୍ଟି କରୁଛି। ତୁରନ୍ତ ରାସ୍ତାକୁ ପୁନରୁଦ୍ଧାର ପାଇଁ ଦାବି ହୋଇଛି।
25 ବର୍ଷ ଭିତରେ କାମ ହେଇଥିଲା ଆଉ ରାସ୍ତା ସବୁ ଫାଟିକି ଚୁନା ଚୁନା ହେଇଯାଇଛି। ସାଇକେଲ ପର୍ଯ୍ୟନ୍ତ ବି ଯାଇ ହେଉନି, ପାଦ ଚଲା ଜଙ୍ଗଲ ରକମ ହେଇଯାଇଛି। ଆମେ ତାକୁ ନିଆଁ ଫିଆଁ ଲଗେଇକି ଯିବା ଆସିବା କରୁଛୁ ଆଜ୍ଞା। ସେ ଶୀଘ୍ର ରାସ୍ତାଟା ହେଲେ ଆମେମାନେ ବହୁତ ଉପକୃତ ହେବୁ। ଯେଉଁ ଶୀତଳା ଭିତରେ ଯେଉଁ ରାସ୍ତାଟି ଅଛି, ସେଠି କାମ ନିମନ୍ତେ ଭଲ ମନ୍ଦ ଗାଁ ଭିତର ରାସ୍ତା।
ବିଡିଓଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଲେ ସରପଞ୍ଚ। ଗ୍ରାମ ପଞ୍ଚାୟତର କାର୍ଯ୍ୟରେ ବିଡିଓ ବାଧା ସୃଷ୍ଟି କରୁଥିବାରୁ ଅଭିଯୋଗ ଆଣିଛନ୍ତି ସରପଞ୍ଚ। ସମ୍ବଲପୁର କୁଚିଣ୍ଡା ବ୍ଲକ ଅନ୍ତର୍ଗତ ବକ୍ସମା ଗ୍ରାମ ପଞ୍ଚାୟତର ସରପଞ୍ଚ ଆଣିଛନ୍ତି ଅଭିଯୋଗ। ତେବେ ଉପଜିଲ୍ଲାପାଳ ଅନୁପସ୍ଥିତ ଥିବାରୁ ଅତିରିକ୍ତ ଜିଲ୍ଲାପାଳ ସଞ୍ଜୟ ମିଶ୍ର ଏହାକୁ ଗ୍ରହଣ କରିଥିଲେ। ଯଦି ତୁରନ୍ତ ସମସ୍ୟାର ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି ସରପଞ୍ଚ।
ଆଜି ମୁଇଁ କଲେକ୍ଟର ଅଫିସରେ ଦାବିପତ୍ର ଦେବାର କାରଣ ହେଉଛେ, ମୁଇଁ ବିଡ଼ିଓ ସାର୍ଙ୍କୁ ଦେଲିନ 5-6 ଥର ବି ଆମର ଗ୍ରିଭାନ୍ସ ଦେଲିନ, ସେଟା ବି ଶୁଣବାର୍ନି। ଭତ୍ତାଟା ବି ମୁଇଁ ଲେଖିକିରି ଦଉଛେଁ ଯେ ସେଟା ବି ମୋର ଗୋଟେ ବି ଭତ୍ତା ବି ଆସବାର୍ନି। ଆଉ ଏଖେନ୍ ଯେନ୍ ଅଛେ ଆମର ଗୋଟେ କଲ୍ୟାଣ ମଣ୍ଡପ ଅଛେ, ସେଟା ବି 5-6 ବର୍ଷ ହେଲାନ, ସେଟା ବି ପଡ଼ିକିରି ରହିଛେ। ସେଟା ମୋର କାଗଜପତ୍ର ମୁଁ ସେ ଆଉ ବିଡ଼ିଓ ସାର୍ ଧ୍ୟାନ ନେଇ ଦେବାର୍, ସେଥିଲାଗି ମୁଇଁ ଆଜି କଲେକ୍ଟର ଅଫିସନେ ମୁଇଁ ଆଇଛେଁ।
ମୁଇଁ ଅନୁରୋଧ କରେ ସବୁଠୁ ଅତି ଶୀଘ୍ରରେ ଏ 7 ଦିନ ଭିତରେ କେନ୍ତାକିରି ସେ କଲ୍ୟାଣ ମଣ୍ଡପର କାମ ଆରମ୍ଭ ହେଇପାରବା, ଆଉ ଯେନ୍ମାନେ ଯୋଗ୍ୟ ବ୍ୟକ୍ତି ହନ୍ ସେମାନେ ଘର ପାଇବେ, ସେଥିଲାଗି ସେ ମାନେ ତତ୍ପର ହେଇକିରି ସେ ଲୋକମାନଙ୍କୁ ଘର ଦେବାରେ ସେ ଲାଗି ପଡ଼ନ୍।
ବିଡ଼ିଓ ତାକେ ଉଦ୍ଦେଶ୍ୟମୂଳକ ଭାବେ ବନ୍ଦ କରିଦେଇଛନ୍। ତାଙ୍କର କେନ୍ ସ୍ୱାର୍ଥ ଅଛି ଆମେ ଜାନି ନି ପାରବାର୍। କୌଣସି ପ୍ରକାର ଆମର ଦୃଷ୍ଟାନ୍ତିମୂଳକ ମାନେ କାର୍ଯ୍ୟ, ଯେନ୍ଟା ଉନ୍ନତିମୂଳକ କାର୍ଯ୍ୟ ସରପଞ୍ଚ ପ୍ରତିଶ୍ରୁତି ଦେଇଛନ୍ ବକ୍ସମା ପଞ୍ଚାୟତନେ, ସେଟାକେ ମାନେ କେନ୍ ଉଦ୍ଦେଶ୍ୟ ନେଇକି ସବୁ ପ୍ରକାର କାର୍ଯ୍ୟକେ ବନ୍ଦ କରିଦେଉଛନ୍। ଆଉ ଇ ପ୍ରକାର କଲେ ପଞ୍ଚାୟତ କେନ୍ ପ୍ରକାର ଡେଭଲପମେଣ୍ଟ କରବାର୍ ଆମେ କିଛି ବୁଝି ନି ପାରବାର୍।
ବିଶିଷ୍ଟ ସାହିତ୍ୟିକ, କବି, ଚିତ୍ରଶିଳ୍ପୀ ତଥା ରାଜନଗର ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଅତୁଲ ବଳଙ୍କ ସ୍ମୃତି ସଭା ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜନଗର ବିଧାୟକ ଧ୍ରୁବ ସାହୁ ଯୋଗ ଦେଇଥିଲେ। ରାଜନଗର ମାଟି ପ୍ରତି ତାଙ୍କର ଅବଦାନ ସବୁଦିନ ପାଇଁ ସ୍ମରଣୀୟ ବୋଲି ଉପସ୍ଥିତ ଅତିଥିମାନେ କହିଥିଲେ।
ଲେଖକ, ସାହିତ୍ୟିକ, ପ୍ରଚ୍ଛଦପଟ ଚିତ୍ରଶିଳ୍ପୀ ଅତୁଲ ବଳଙ୍କର ଦେହାନ୍ତ ଆମ ସମସ୍ତଙ୍କ ପାଇଁ ଗୋଟେ ଅପୂରଣୀୟ କ୍ଷତି। ଓଡ଼ିଶା ସାହିତ୍ୟ ଜଗତରେ ଗୋଟେ ଶୂନ୍ୟସ୍ଥାନ ସୃଷ୍ଟି ହେଇଗଲା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଶେଷ କରି ତାଙ୍କର କର୍ମଭୂମି ରାଜନଗର ମାଟିକୁ ସେ ବହୁତ ଭଲ ପାଉଥିଲେ।
ସେ ଜଣେ ବ୍ୟକ୍ତି ନଥିଲେ, ସେ ଗୋଟେ ଅନୁଷ୍ଠାନ ଥିଲେ, ଜଣେ ଦରଦୀ ଏବଂ ମଣିଷ। ସାହିତ୍ୟ, ବିଜ୍ଞାନ, ସମାଜସେବା, ଧର୍ମ, ଅର୍ଥନୀତି ସବୁ କ୍ଷେତ୍ରରେ ତାଙ୍କର ପ୍ରଚଣ୍ଡ ଜ୍ଞାନ ଥିଲା। ସେଭଳି ଲୋକ ଆଜି ଆମ ଆଉ ଜନ୍ମ ହେବେ ନାହିଁ।
ଅତୁଲ ମୋର ଖାଲି ସହଯୋଗୀ ନଥିଲା, ସେ ବନ୍ଧୁ ଥିଲା। ଦୀର୍ଘ 4 ଦଶକ ଧରି ଆମେ ଏକା ଜାଗାରେ କାମ କରୁଥିଲୁ, କିନ୍ତୁ ତାର କାମ କରିବା ଶୈଳୀ ଗୋଟେ ନିଆରା ଥିଲା। ସେ ଜଣେ ଅଧ୍ୟାପକ ନଥିଲା, ସେ କବି ଥିଲା, ଲେଖକ ଥିଲା, ଚିତ୍ରଶିଳ୍ପୀ ଥିଲା। ସେ ସମଗ୍ର ସାହିତ୍ୟ ଜଗତରେ ସେ ଏକ ସ୍ୱତନ୍ତ୍ର ପ୍ରତିଭା ଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ।
ଭୁବନେଶ୍ୱରରେ ଆୟୋଜିତ ହେବ ଜାତୀୟ କ୍ଷୁଦ୍ର ଚଳଚ୍ଚିତ୍ର ମହୋତ୍ସବ। ଦିବ୍ୟାଙ୍ଗମାନଙ୍କ କାହାଣୀକୁ ନେଇ ମାର୍ଚ୍ଚ 23 ତାରିଖରେ ଆୟୋଜିତ ହେବାକୁ ଯାଉଛି ଏହି କ୍ଷୁଦ୍ର ଚଳଚ୍ଚିତ୍ର। 12ରୁ ଉର୍ଦ୍ଧ୍ୱ କାଟାଗୋରୀରେ ଚଳଚ୍ଚିତ୍ରକୁ ଏଥିରେ ଶ୍ରେଷ୍ଠ ଚଳଚ୍ଚିତ୍ର ଭାବେ ସମ୍ମାନିତ କରାଯିବ। 5 ମିନିଟ୍ ଅବଧିର ସିନେମା ମହୋତ୍ସବରେ ସ୍ଥାନିତ ହେବାକୁ ଥିବା ବେଳେ ଶ୍ରେଷ୍ଠ ଚଳଚ୍ଚିତ୍ରକୁ 10 ଲକ୍ଷର ପ୍ରୋତ୍ସାହନ ରାଶି ମଧ୍ୟ ମିଳିବ।
ସାମର୍ଥ୍ୟ 2026, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଓ ଆର୍ ଆର୍ ଇଭେଣ୍ଟସ୍ ଦ୍ୱାରା ଅର୍ଗାନାଇଜ୍ କରାହେଉଛି, ଗୋଟେ national film festival, short film festival କହିବି, ଯେଉଁଟାକି 5 ମିନିଟ୍ ମଧ୍ୟରେ ଫିଲ୍ମ ତିଆରି ହେଇପାରିବ। ଆଉ ଏଥରକ ଯେଉଁ ଥିମ୍ଟି ରହିଛି ଯେ success stories of specially abled people, ତ ତାଙ୍କର କାହାଣୀ ସାମ୍ନାକୁ ଆସିବ।
ନ୍ୟୁ କମର୍ସ ଯିଏ ବି ଯେଉଁମାନେ ଫିଲ୍ମ ବନେଇବେ, 5 ମିନିଟ୍ ମ୍ୟାକ୍ସ ଫିଲ୍ମ ବନାଯିବ। ସେ ଭିତରେ ଆମେ ତାଙ୍କୁ ଜୁରି ମାନେ ଯେଉଁ jury decision is final decision, ସେମାନେ ଯାହା ଡିସିସନ୍ ନେବେ ତାଙ୍କୁ ହିଁ ପ୍ରାଇଜ୍ ମିଳିବ, ତାଙ୍କୁ ହିଁ ଆୱାର୍ଡ଼ ମିଳିବ। ଆସନ୍ତା 23ରେ ହେବ ଗ୍ରାଣ୍ଡ ଫିନାଲେ। ମୁଁ ଚାହିଁବି ସମସ୍ତେ ୟାକୁ ଟିକେ ସପୋର୍ଟ କରନ୍ତୁ, ଏତେ ପ୍ରଚାର କରନ୍ତୁ ଯେମିତି ଭଲ ଭଲ ଫିଲ୍ମ ଆସୁ। ଏଇ 18 ତାରିଖ ଆମ ଲାଷ୍ଟ ଡେଟ୍।
ଉଦଯାପିତ ହେଲା ଐତିହାସିକ ବାଣପୁର ପଞ୍ଚଦୋଳ ଉତ୍ସବ। 300ରୁ ଉର୍ଦ୍ଧ୍ୱ ବର୍ଷ ଧରି ଆୟୋଜିତ ହୋଇଛି ଏହି ଦୋଳ ଉତ୍ସବ। ବିଭିନ୍ନ ଗାଁରୁ ପ୍ରାୟ 78ଟି ବିମାନରେ ସୁସଜ୍ଜିତ ହୋଇ ବାଜା, ରୋଷଣୀ, ପଟୁଆର, ଆତସବାଜି, ଶଙ୍ଖ, ଘଣ୍ଟା, କାହାଳି ନାଦରେ ଏକ ଆଧ୍ୟାତ୍ମିକ ପରିବେଶରେ ବିଭିନ୍ନ ଗ୍ରାମ ପରିକ୍ରମା କରି ପଲଟଣ ପଡ଼ିଆରେ ଏକତ୍ରିତ ହୋଇଥିଲେ।
ଐତିହାସିକ ପଞ୍ଚଦୋଳ ଯାତ୍ରା ବାଣପୁରର, ସାରା ଓଡ଼ିଶାରେ ଯେତେ ପଞ୍ଚଦୋଳ, ସାତ ଦୋଳ, 10 ଦୋଳ ହେଉଛି, ତାହାର ଏକ ନିଆରା ପର୍ବ ଏ ହେଉଛି, ଏ ଭାଇଚାରାର ପର୍ବ। ଦୀର୍ଘ 350 ବର୍ଷ ଧରି ଏ ଯାତ୍ରା ଅନୁଷ୍ଠିତ ହେଉଥିବାର ପ୍ରମାଣ ରହିଛି।
ହେଉଛି ବାଣପୁର ପଞ୍ଚଦୋଳ। ଏ ଆବାହମାନ କାଳରୁ ପୁରୀ ଗଜପତି ରାଜାଙ୍କ ଅମଳରୁ ଏ ପଞ୍ଚଦୋଳ ତିଆରି ଆସିଥିଲା। ଗତକାଲି ମହାମିଳନର ପର୍ବ ଉପଲକ୍ଷେ ସବୁ ଠାକୁର ଠାକୁରାଣୀମାନେ ଏଠି ଜମା ହୋଇଥିଲେ। 82 ଠାକୁର 82 ବିମାନରେ 176 ଦେବାଦେବୀ ଉପସ୍ଥିତ ହେଇଥିଲେ, ପାଟ ପଟରେ ଆସିଥିଲେ।
ଦେଖନ୍ତୁ, ବାଣପୁରର ପବିତ୍ର ପଞ୍ଚଦୋଳ ଯାତ୍ରା ଏ 200 ବର୍ଷରୁ ଉର୍ଦ୍ଧ୍ୱ ଏକ ବିରାଟ ଇତିହାସ ଏବଂ ଆଜି ବି ପଞ୍ଚଦୋଳ ଯାତ୍ରାର ମେଲଣ ପର୍ବ। ଗତକାଲି ପଞ୍ଚଦୋଳ ଯାତ୍ରାରେ ଠାକୁର ଆସିଥିଲେ, ଦିନସାରା ଏଠି ଭକ୍ତମାନଙ୍କୁ ଦର୍ଶନ ଦେଲେ, ଆଶୀର୍ବାଦ ଦେଲେ। ଆଜି ମେଲଣ ପରେ ଠାକୁର ନିଜ ନିଜ ମନ୍ଦିରକୁ ପୁଣି ଫେରି ଯାଉଛନ୍ତି।
ଭୁବନେଶ୍ୱର ଉପକଣ୍ଠ ମଦନପୁର ଗାଁର ଶ୍ରୀ ଚନ୍ଦ୍ରଶେଖର ଦେବଙ୍କ ପୀଠରେ ଦୋଳ ମେଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମଦନପୁର ଗ୍ରାମବାସୀ ଓ ନବଜ୍ୟୋତି କ୍ଲବ ସଦସ୍ୟମାନଙ୍କ ଦ୍ୱାରା ବହୁ ପୁରାତନ ଏହି ପାରମ୍ପରିକ ଉତ୍ସବ ପାଳିତ ହୋଇଆସୁଛି। 3 ଦିନ ଧରି ଆୟୋଜିତ ଉତ୍ସବରେ ଆଖପାଖ ଅଞ୍ଚଳର 17ଟି ଦୋଳ ବିମାନ ସାମିଲ ହୋଇଥିଲା।
ଏ ପରମ୍ପରା, ଏ ଦୋଳ ମେଳଣ ପରମ୍ପରା, ପଞ୍ଚୁଦୋଳ ମେଳଣ ପରମ୍ପରା ଆଜିକି ଶହ ଶହ ବର୍ଷ ହେଲା ଲାଗି ରହିଛି। ଭୋଗ ପିଠାଠୁ ଆରମ୍ଭ କରି ଠାକୁରଙ୍କର ନୀତିକାନ୍ତି, ମେଳଣ, ପଞ୍ଚୁଦୋଳ ମେଳଣ ସବୁ ପାଳନ କରାଯାଏ।
ଫଗୁ ଦଶମୀ ଦିନ ଠାକୁର ବାହାର ଫଗୁ ହୁଅନ୍ତି, ଭିତର ଫଗୁ ହେଇକି ବାହାର ଫଗୁ ହୁଅନ୍ତି ଏବଂ ତ୍ରୟୋଦଶୀରେ ଠାକୁର ମଦନପୁର ଗ୍ରାମରେ ଭୋଗ ଖାଆନ୍ତି ଏବଂ ଚତୁର୍ଦ୍ଦଶୀରେ ଠାକୁର ବିଜୟସ୍ଥଳୀକି ଯାଆନ୍ତି ଏବଂ ତାପରେ ଗୋପାଳଜୀ, ବାଲିଗୋପାଳନାଥ ଏବଂ ଚୈତନ୍ୟ ମହାପ୍ରଭୁ ପର୍ଯ୍ୟାୟକ୍ରମେ ଭୋଗ ଖାଇଥାନ୍ତି।
ମଦନପୁର ଗ୍ରାମରେ ଆଜି ଏଇ ଯେଉଁ ପଞ୍ଚୁଦୋଳ ମେଳନ ଚାଲିଛି, ଯାତ୍ରା ପରିବେଷଣ ହେଉଛି, 3 ରାତି ଯାତ୍ରା ଏଠି ହେବ। ଆଜି ଠାକୁର ମେଳନ ଥିଲେ ଏବଂ ସମସ୍ତେ ଗ୍ରାମର ଆଖପାଖ ଅଞ୍ଚଳର ସମସ୍ତେ ଠାକୁରଙ୍କ ପ୍ରତି ସମବେଦନା ଜଣାଇଛନ୍ତି।
କଟକ ଜିଲ୍ଲା ନେମାଳମଠ ପରିସରରେ ଅନୁଷ୍ଠିତ ହୋଇଛି ରାଜ୍ୟସ୍ତରୀୟ ଲଉଡ଼ି ଉତ୍ସବ। ପୁରାତନ ଲୋକନୃତ୍ୟକୁ ପୁନଃ ପରିପୁଷ୍ଟ କରିବା ପାଇଁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠରେ ଏଭଳି ଲଉଡ଼ି ଉତ୍ସବ ଆୟୋଜିତ ହୋଇଛି। ଚଳିତ ବର୍ଷ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 60ରୁ ଉର୍ଦ୍ଧ୍ୱ ଟିମ୍ ନୃତ୍ୟଶିଳ୍ପୀ ପ୍ରତିଯୋଗିତାରେ ଯୋଗ ଦେଇଛନ୍ତି। ଏ ମହୋତ୍ସବକୁ ଦେଖିବା ପାଇଁ ପୀଠରେ ବହୁ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ଆମର ଯେଉଁ ଅଛି ଆମର ଓଗାଳର, ଆମ ଶ୍ରୀକୃଷ୍ଣ ଜନ୍ମଠାରୁ ଆରମ୍ଭ କରି ପଞ୍ଚସଖା ଜନ୍ମର ଆମ ଓଗାଳରେ ଆମେ ସମାଜକୁ ଏହା ଶିଖାଇବାକୁ ଚାହୁଁଛୁ କି ଆମ ଯେଉଁ ଯାଦବ ସଭା ଯେଉଁ ଆଜି ଏତେ ଆଗରେ ରାଜ୍ୟସ୍ତରୀୟ ହେଇସାରିଲାଣି, ଆକୁ ଆହୁରି ବିଶ୍ୱସ୍ତରୀୟ ନେବାକୁ ବି ଆମେ ଚାହୁଁଛୁ।
ନେମାଳ ଅଚ୍ୟୁତାନନ୍ଦଙ୍କ ପୀଠ ନେମାଳ ହେଲା ଆମର ଗୁରୁପୀଠ। ଆମେ ବିଗତ 15 ବର୍ଷ ଓ ଅଧିକ ବର୍ଷ ଧରି ଏଠାରେ କାଠି ଲଉଡ଼ି ପରିଚାଳିତ ହେଉଛି। ଏଠାରେ ବିଭିନ୍ନ ପ୍ରକାରର 5 ଦିନ ଧରି ବିଭିନ୍ନ ପ୍ରକାରର କାଠି ଲଉଡ଼ି ଅନୁଷ୍ଠିତ ହେଉଛି ଏବଂ ବିଭିନ୍ନ ସଂଘ ଆସି କାଠି ଲଉଡ଼ି ପରିଚାଳିତ କରୁଛି।
32ତମ ରାଜ୍ୟସ୍ତର ଲଉଡ଼ି ଉତ୍ସବ ନେମାଳରେ ପାଳନ ହେଉଛି ଆଜ୍ଞା। 32 ବର୍ଷ ହେଲା ଆମେ ଏଇଟା ପାଳନ କରୁଛୁ। ଏଥିରେ ଅନ୍ୟାନ୍ୟ 7 ଗୋଟି ଜିଲ୍ଲାର ଲଉଡ଼ି ଦଳମାନେ ନେମାଳକୁ ପରିବେଷଣ କରିବାକୁ ଆସୁଛନ୍ତି।
ଆମେ ନିମନ୍ତ୍ରଣ କରିଛୁ ଏବଂ ଏଥିରେ ମଧ୍ୟ ସମସ୍ତେ ଯୋଗ ଦେବେ। ପ୍ରାୟ 6 ଗୋଟି ଜିଲ୍ଲାରୁ 65ରୁ 70 ଦଳ ପ୍ରାୟ ଏଠି ଯୋଗ ଦେବେ ଏବଂ ସେମାନେ ସମସ୍ତେ ଶ୍ରୀରାଧାକୃଷ୍ଣଙ୍କ ରସ ଯାହା ରହିଛି, ଲୀଳାଖେଳା ରହିଛି, ତା ସହିତ ବହୁ ସାମାଜିକ କଥାବସ୍ତୁ, ତତ୍ତ୍ୱଭିତ୍ତିକ କଥାବସ୍ତୁ, ତଥ୍ୟଭିତ୍ତିକ କଥାବସ୍ତୁ ମଧ୍ୟ ରଖିବେ।
ଭୁବନେଶ୍ୱର ଉପକଣ୍ଠ ବଡ଼ ରଘୁନାଥପୁର ଅଞ୍ଚଳରେ ଅଷ୍ଟମତମ ଗ୍ରାମାଞ୍ଚଳ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଯୁବଶ୍ରୀ କ୍ଲବ ଆନୁକୂଲ୍ୟରେ ଏ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଉଥିବା ବେଳେ 5ଟି ଟିମ୍ ଏଥିରେ ଭାଗ ନେଇଛନ୍ତି। ଏହା 15 ଦିନ ଧରି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ।
ମଣ୍ଡଳୀ ମଦନପୁର ଗ୍ରାମ ପଞ୍ଚାୟତ ଆଜି ବଡ଼ ରଘୁନାଥପୁର ଆମର କ୍ରିକେଟ କ୍ଲବ ଦ୍ୱାରା ଏଟାକୁ ଆମର ପଞ୍ଚାୟତ ପ୍ରିମିୟର ଲିଗ୍ ଆୟୋଜନ କରାଯାଉଛି। ଏଇଟା ହେଉଛି ଅଷ୍ଟମ ସଂସ୍କରଣ। ଏଥିରେ 5ଟି ଦଳ ଆମର ଏଇ ପଞ୍ଚାୟତର ଭାଗ ନେଇଛନ୍ତି। ଆଜି ହେଉଛି ପ୍ରଥମ ଦିବସ, ଉଦ୍ଘାଟନୀ ଦିବସ, ତେଣୁ ଆଜି ପ୍ରଥମ ମ୍ୟାଚ୍ ଏଠାରେ କରାଯାଉଛି। ସମସ୍ତେ ଏଠି ମିଳିମିଶି ଗୋଟେ ସୁନ୍ଦର ଭାବରେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛନ୍ତି।
16 କ୍ୱିଣ୍ଟାଲ ଧାନ ଗଜା ଚିନ୍ତାରେ ଚାଷୀ, କ୍ଷତିପୂରଣ ନ ମିଳିଲେ ଧାରଣା ସହ ଆତ୍ମହତ୍ୟାର ଚେତାବନୀ ଦେଲେ ଚାଷୀ। ଫେବୃଆରୀ 17 ତାରିଖରେ ଚାଷୀମାନଙ୍କ ସମସ୍ୟା, ମଣ୍ଡି ସମସ୍ୟାକୁ ନେଇ ବିଧାନସଭା ସମ୍ମୁଖରେ ଧାନ ବସ୍ତା ରଖି ଧାରଣା ଦେଇଥିଲା ସଂଘ, ଯାହାଫଳରେ ସମସ୍ତ ଧାନ ବସ୍ତାକୁ ଜବତ କରାଯାଇଥିଲା। ଆଜି କୋର୍ଟଙ୍କ ନିର୍ଦ୍ଦେଶ ପରେ ସିଜର ଜିନିଷକୁ ଖଲାସ କରିବା ପାଇଁ କୋର୍ଟଙ୍କ ଅନୁମତି ମିଳିଥିଲା, କିନ୍ତୁ ଧାନ ସବୁ ଗଜା ହୋଇଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ।
ଫେବୃଆରୀ 17 ଆମେ ଯେଉଁ ଆସିଥିଲୁ, ଅହିଂସା ହିସାବରେ ପ୍ରେସମିଟ୍ ଦେଇଥିଲୁ କି ଆସନ୍ତା 17 ତାରିଖ ଫେବୃଆରୀ 17ରେ ଯେଉଁ ବିଧାନସଭା ଖୋଲାଯିବ, ସେ ବିଧାନସଭା ଖୋଲିବା ପୂର୍ବରୁ ଯଦି ସରକାର ଧାନ ସମସ୍ୟା ସମାଧାନ ନ କରିବେ ଆମେ ବିଧାନସଭା ଆସିବୁ। ଏକଥା ଆମେ ପ୍ରେସମିଟ୍ରେ କହିଛୁ, ଅବଗତ କରିଛୁ। ଏଇ ଜିନିଷ ନେଇକି ଆମେ ପ୍ରତିବାଦ କଲୁ। କ୍ୟାପିଟାଲ ଥାନା ପୋଲିସ ଆମ ନାଁରେ ମିଛ କେସ୍ ଲଗେଇକି ଆମକୁ କୋର୍ଟ ଫରୱାର୍ଡ କଲେ।
19 ଦିନ ବାଦ ଆମେ ଜେଲରେ ଗାଡ଼ିକି ରିଲିଜ୍ କରି ଆଣି ସାରିଲା ପରେ ଦେଖିଲୁ ଧାନ ସମ୍ପୂର୍ଣ୍ଣ ଗଜା। ସେ ଧାନକୁ ଘରକୁ ନେଇକି କ'ଣ କରିବୁ? କଷ୍ଟିକିରି ବହୁ କଷ୍ଟ, ବର୍ଷା କାଦୁଅ ପଙ୍କରେ ଧାନ ଚାଷ କରିଥିଲୁ। ଏବେ ଦେଖିଲୁ ଯେ ସେ ଧାନରେ ବିକ୍ରି କରି ହେବ ନାହିଁ, ସବୁ ଖତ ହେଇଯାଇଛି। ଆମେ ଧାନ ନେଇକି ଘରକୁ କ'ଣ ଯିବି? ମୁଁ ଏଇଠି ଆତ୍ମହତ୍ୟା କରିବି।
ଖୁବ୍ ଶୀଘ୍ର ଆସିଛି ନୂଆ ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କାରେ 3 ଜଣଙ୍କ ମୃତ୍ୟୁ ହୋଇଛି। ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଦୁଗି ଶୀତଲ ଢାବା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ମୃତକମାନେ ଥେରୁବାଲି ଅଞ୍ଚଳର ହୋଇଥିବା ସୂଚନା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିଲା। ଗୁରୁତର ଅବସ୍ଥାରେ ଅନ୍ୟ 2 ଜଣଙ୍କୁ ମେଡିକାଲ ନିଆଯାଇଥିଲା।
ଜଟଣୀ ଥାନା ନାଇଜର ଛକଠାରେ ବିଳମ୍ବିତ ରାତିରେ ମର୍ମନ୍ତୁଦ ଦୁର୍ଘଟଣାରେ 2 ଜଣଙ୍କ ମୃତ୍ୟୁ ହୋଇଛି। ନନ୍ଦୀଘୋଷ ଟିଭି ହାତରେ ଲାଗିଛି ଦୁର୍ଘଟଣା ବେଳର ଏକ୍ସକ୍ଲୁସିଭ୍ ସିସିଟିଭି ଫୁଟେଜ୍। ଦେଖନ୍ତୁ କିଭଳି ଭାବରେ ଏକ ଦାମୀ କାର୍ ଦ୍ରୁତ ବେଗରେ ଆସି ଅଟୋକୁ ଧକ୍କା ଦେଇ ଚାଲିଯାଉଛି। ଦୁର୍ଘଟଣାରେ ଜଣେ ମହିଳାଙ୍କ ସମେତ 2 ଜଣଙ୍କ ଜୀବନ ଚାଲିଯାଇଛି। ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା କଲେ ଶାଳୀ ଭିଣୋଇ। ଜଳେଶ୍ୱର ରେଳ ଷ୍ଟେସନ ଦକ୍ଷିଣ ପୂର୍ବ କେବିନର କିଛି ଦୂରରେ ଘଟିଛି ଅଘଟଣ। ଗତକାଲି ସନ୍ଧ୍ୟା ସମୟରେ ବାଲେଶ୍ୱର ଆଡ଼କୁ ଯାଉଥିବା ଏକ ଯାତ୍ରୀବାହୀ ଟ୍ରେନ୍ ଆଗକୁ ଡେଇଁ ପଡ଼ିଥିଲେ ଉଭୟ। ମୃତକ ଜଳେଶ୍ୱର ଥାନା ରାଜପୁରର ଭିଣୋଇ ବିଜୟ ସାହୁ ଓ ବାଲିଆପାଳ ଥାନା ଅଞ୍ଚଳ ଶାଳୀ ସଂଯୁକ୍ତା ସାହୁ। ଲମତାପୁଟରେ ପେଟ୍ରୋଲ ପମ୍ପଗୁଡ଼ିକ ବନ୍ଦ ଓ ପେଟ୍ରୋଲ ମିଳୁନଥିବାରୁ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ନଜରକୁ ଆସିଛି। 2 ଦିନ ହେଲାଣି ପେଟ୍ରୋଲ ବନ୍ଦ ଯୋଗୁଁ ଗାଡ଼ି ଚାଳକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାତାୟାତରେ ସମ୍ପୂର୍ଣ୍ଣ ବାଧା ଉପୁଜିଲାଣି, ଯାହାକୁ ନେଇ ଚିନ୍ତାରେ ଲୋକେ। ଆଜି ଚୈତ୍ର ମାସର ପ୍ରଥମ ମଙ୍ଗଳବାର ଆରମ୍ଭ ହୋଇଛି ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ଚୈତ୍ର ଯାତ୍ରା। ଭୋର 4ଟାରେ ମନ୍ଦିରରେ ପହଞ୍ଚିଥିଲେ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନ ଓ ତାଙ୍କ ପତ୍ନୀ। ମନ୍ଦିରରେ ମାଙ୍କୁ ମଙ୍ଗଳ ଆଳତୀ, ମଇଲମ ଲାଗି ପରେ ମାଙ୍କୁ ମହାକାଳୀ ବେଶରେ ସଜ୍ଜିତ କରାଯାଇଥିଲା।
ଆଜିଠୁ ମାଙ୍କର ପବିତ୍ର ଚୈତ୍ର ଯାତ୍ରା ଶୁଭାରମ୍ଭ ହେଇଛି। ଆଜି ସକାଳେ ସମସ୍ତ ସେବାୟତମାନେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତ ବିଭାଗୀୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆମ ସମସ୍ତଙ୍କର ସୌଭାଗ୍ୟ, ଆଜି ସକାଳ ସକାଳେ ମାଙ୍କର ଆମେ ଦର୍ଶନ କରିପାରିଛୁ ଏବଂ ଭକ୍ତମାନଙ୍କ ପାଇଁ ମଧ୍ୟ ସବୁ ବ୍ୟବସ୍ଥା କରାଯାଇଛି। ଦାଡ଼ି ଦର୍ଶନ କରିବା ପାଇଁ ଯେମିତି ଯେତିକି ଭକ୍ତମାନେ ଆସିବେ, ତାଙ୍କର ଶାନ୍ତି ସହିତ ଯେମିତି ମାଙ୍କର ଆଶୀର୍ବାଦ ନେଇପାରିବେ, ତାକୁ ନେଇକରି ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ଭଗବତୀ ମା ତାରାତାରିଣୀ ହେଉଛନ୍ତି ସମଗ୍ର ବିଶ୍ୱର ଆରାଧ୍ୟ ଦେବତା ଏବଂ ଏ ଯେଉଁ ମହାକାଳୀ ବେଶ ସମ୍ପୂର୍ଣ୍ଣ ଭକ୍ତ ଦର୍ଶନ କରିଥାନ୍ତି, ସମସ୍ତ ପ୍ରକାର ପାପ, ସମସ୍ତ ପ୍ରକାର ଦୁଃଖ, ସମସ୍ତ ପ୍ରକାର କଷ୍ଟ କ୍ଲେଶ ଏସବୁ ଖଣ୍ଡନ ହୋଇଥାଏ ଏବଂ ଛୋଟ ଛୋଟ ଶିଶୁମାନଙ୍କର ଯେଉଁ ତାଙ୍କର ଦୀର୍ଘାୟୁ, ତାଙ୍କର ଯେଉଁ ଜନ୍ମରୁ ପୁଣି ଜୀବନ ଯାତ୍ରା ପ୍ରାରମ୍ଭ ହୋଇଥାଏ, ଭଗବତୀଙ୍କ ଶରଣାପନ୍ନ ହେଲେ ସେସବୁ ଯାହାର ରିଷ୍ଟ ଖଣ୍ଡନ ହୋଇଥାଏ, ଶିଶୁ ଖଣ୍ଡନ ହୋଇଥାଏ। ଏ ସମସ୍ତ ବିଶ୍ୱାସ ରଖି ସମସ୍ତ ଭକ୍ତ ସେଇ ଭଗବତୀଙ୍କ ଶରଣାପନ୍ନ ହେଇଛନ୍ତି ଏବଂ ନିଜ ନିଜ ଶିଶୁମାନଙ୍କୁ ମାଙ୍କ ପାଖରେ ସମର୍ପଣ କରିଛନ୍ତି।
କେନ୍ଦୁଝର ଘଟଗାଁରେ ପୁଣି ଶିଆଳ ଆତଙ୍କ। 3 ଜଣଙ୍କୁ ଗୋଡ଼ାଇ ଗୋଡ଼ାଇ କାମୁଡ଼ିଲା ଶିଆଳ। ଅଟେଇ ସଂରକ୍ଷିତ ଜଙ୍ଗଲ ନିକଟ ଢେଙ୍କିକୋଟ ଗାଁର କାହ୍ନୁଚରଣ ନାୟକ, ସାନ ବରବଡ଼ା ଗାଁର ମଞ୍ଜୁଲତା ମହାନ୍ତ ଓ ଲଙ୍ଗଳକଣ୍ଠି ଗାଁର ଗୁରୁବାରୀ ମୁଣ୍ଡା ଶିଆଳ କାମୁଡ଼ାରେ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଥିବା ବେଳେ ଜଣଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି।
ଜଙ୍ଗଲରେ ନିଆଁ ଲାଗିବା ହେତୁ ସେମାନେ ଆଉ ଜଙ୍ଗଲରେ ରହିବାକୁ ମାନେ ସେଫ୍ଟି ଅନୁଭବ କରୁନାହାନ୍ତି। ଆଉ ସମସ୍ତେ ସେଇ ଯେଉଁ ପଳେଇ ଆସୁଛନ୍ତି ବାହାରକୁ, ଗାଁ ମୁହାଁ ହେଇଯାଉଛନ୍ତି, ମାନେ ପାଗଳାମିରେ ଲୋକଙ୍କୁ ଆଟାକ୍ କରୁଛନ୍ତି। ତ ମୁଁ ସବୁ ଜନସାଧାରଣଙ୍କୁ ଅନୁରୋଧ କରିବି ଯେ ଜଙ୍ଗଲରେ ନିଆଁ ଲଗାନ୍ତୁ ନାହିଁ, ଜନ୍ତୁମାନଙ୍କର ବାସସ୍ଥାନକୁ ନଷ୍ଟ କରନ୍ତୁ ନାହିଁ। ଆଉ ଯେଉଁ ଲୋକଙ୍କୁ ଇଞ୍ଜର୍ଡ଼ ହେଇଛି ତାଙ୍କର ଟ୍ରିଟମେଣ୍ଟ ଚାଲିଛି, ଆଉ ତାଙ୍କର ଅନୁକମ୍ପାରେ ତାଙ୍କର ସହାୟତା ରାଶି ପ୍ରଦାନ କରାଯିବ।
ପୋଲିସ ନିର୍ଯାତନା ସହି ନପାରି ଆତ୍ମହତ୍ୟା କଲେ ଯୁବକ। ମୃତଦେହ ଥାନା ଆଗରେ ରଖି ନ୍ୟାୟ ଦାବିରେ ବସି ରହିଛନ୍ତି ଶତାଧିକ ଗ୍ରାମବାସୀ। ପୁରୀ ଜିଲ୍ଲା ନିମାପଡ଼ା ଥାନା ଆଗରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ମୃତକ ନିମାପଡ଼ା ଥାନା ଡିଅମାରୀ ଅଞ୍ଚଳର ସୁବ୍ରତ ଭୋଇ। ନାବାଳିକା ଅପହରଣ ମାମଲାରେ ସୁବ୍ରତଙ୍କୁ ଥାନାକୁ ଉଠାଇ ଆଣି ପଚରାଉଚରା କରି ଛାଡ଼ିଥିଲା ପୋଲିସ।
9ଟାରେ ଏସ୍ଆଇ ଦିଲ୍ଲୀପ ପଣ୍ଡା ବାକି ଆମ ଗାଁରେ କିଛି ଜଣ ଆମ ଘରକୁ ଯାଇଥିଲେ। ଆମେ କାଲି ଭୁବନେଶ୍ୱରରୁ ଆସି ପହଞ୍ଚିଲା ବେଳକୁ PCR ଆମ ଦୁଆରେ ଛିଡ଼ା ହେଇଛି। ସେ ଏତିକି କହୁଛନ୍ତି ସେ ଝିଅକୁ ନେଇକି ପଳେଇଛି, ଆମେ ଜାଣିନୁ ଝିଅ ଯିବା। କହୁଛନ୍ତି କି ସେ ପୁଅ ଝିଅକୁ ନେଇକି ଯାଇଛି, ତମେ ଯଦି ଝିଅକୁ ନେଇ ଏସ୍ଆଇ ଦିଲ୍ଲୀପ ପଣ୍ଡା ନିଜେ ଯଦି ତମେ ଝିଅକୁ ଆଣି ଆମ ଘରେ ନ ପହଞ୍ଚେଇ, ସେ ପରିବାର ପାଖରେ ନ ପହଞ୍ଚେଇବୁ, ଆମେ ତମ ନାଁରେ କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରିବୁ, ତମେ ଜୀବନରେ ବହୁତ ହଇରାଣ ହବ, ସମସ୍ତେ ମରିବ, ବହୁତ ପସ୍ତେଇବ। ଆମେ ରାତି 7:30, 8:30, 9ଟା ଭିତରେ ପୁଅକୁ ଆଣିକି ଧରିକି ପହଞ୍ଚେଇଲୁ ଥାନାରେ। 1:30ରେ ଦିଲ୍ଲୀପ ପଣ୍ଡା କହିଲେ ତମେ ମାନେ ଘରକୁ ଯାଅ, ଆମେ ନେଇ ତାକୁ ତମ ଘରେ ହ୍ୟାଣ୍ଡ ଓଭର କରିବୁ। ସକାଳୁ କିନ୍ତୁ ଆମ ପିଲାକୁ ଆମେ ମୃତ୍ୟୁ ଅବସ୍ଥାରେ ପାଇଲୁ। ମୋର ଏତିକି ଅନୁରୋଧ, ଏସ୍ଆଇ ଦିଲ୍ଲୀପ ପଣ୍ଡା ପ୍ଲସ୍ ସେମାନଙ୍କ ସହିତ ଯେଉଁ 5 ଜଣ ଥିଲେ ସେମାନଙ୍କୁ ଆରେଷ୍ଟ କରାଯାଉ।
ଘଟଣାଟା ହେଉଛି ଆଜ୍ଞା, ସିଏ ଗୋଟେ ପିଲାଟାକୁ ନେଇକି ଯାଇଥିଲା, ମାନେ ତା ବୟସର ସମସ୍ତଙ୍କ ସାଙ୍ଗସାଥି, ସେ ତାକୁ ନେଇକି ଯାଇଥିଲା। ତ କୁଆଡ଼େ ଯାଇଥିଲେ, ସାଙ୍ଗସାଥି ବୁଲିବାକୁ ଯାଇଥିଲେ କି କ'ଣ କରିଥିଲେ ଆମେ ଜାଣିନୁ ଆଜ୍ଞା। ଆମେ ତାଙ୍କୁ ଆଣିକି ପୁଅ ଝିଅଙ୍କୁ ପହଞ୍ଚେଇଲୁ, ଯାହା ହେଇଛି ଆମ ପିଲାମାନେ ଯାଇକି ପହଞ୍ଚେଇଲେ। ପହଞ୍ଚିଲା ପରେ ସେ ତାକୁ ଛାଡ଼ିଲେନି ଆଜ୍ଞା। ନ ଛାଡ଼ିବା ବୋଧେ ଆମେ କହିଲୁ ଆମ ସାଥିରେ ଛାଡ଼ନ୍ତୁ, ନା ନା ସିଏ ରହିବ ଆଜ୍ଞା। ତାକୁ ଆଣିକି ରାତି 1:30 2ଟା ରାତିରେ କେତେବେଳେ କ'ଣ ନେଇଛନ୍ତି, କୁଆଡ଼େ ନେଇଛନ୍ତି ଆମେ ଜାଣିନୁ ଆଜ୍ଞା। ସକାଳେ ଆମେ ଦେଖିଲା ବେଳକୁ ଝୁଲନ୍ତା ଅବସ୍ଥାରେ ଆମ ପୁଅ ଝୁଲୁଛି।
ସିଏ ଥାନାରେ, ନିମାପଡ଼ା ଥାନାରେ ଆସିକିରି ରିପୋର୍ଟ କଲେ ଯେ 15 ବର୍ଷର ଝିଅ ରାତିରେ ଘରୁ କୁଆଡ଼େ ପଳାଇ ଯାଇଛି, ଆଉ ତାର ସନ୍ଦେହ ଉଠିଲା ଯେ ସେମାନେ ତାକୁ ନେଇଯାଇଛନ୍ତି, ମାଇନର ଅଛି ବୋଲି ସେ ଥାନାରେ ରିପୋର୍ଟ ଦେଲେ। ଥାନାରେ ଗୋଟେ କେସ୍ ହେଲା ଆମର ନିମାପଡ଼ାରେ।
କାଲି ରାତିରେ ପୁଅର ପରିବାର ତରଫରୁ ଝିଅକୁ ରାତିରେ ଆଣିକି ଦେଲେ। ସକାଳୁ ପୁଅର ମୃତଦେହ ସେ ଗାଁ ମଶାଣିରେ ପାଇଲେ ବୋଲି ସେମାନେ କହୁଛନ୍ତି। ସେ ପୁଅକୁ ପୋଲିସ ଦେଖି ନାହିଁ କି ତା ସାମ୍ନାରେ ସାମ୍ନା ବି ହେଇନି। ବିଲକୁଲ ନାହିଁ, ଥାନାକୁ ଆସିନାହିଁ କି ପୋଲିସ ବି ସେଠି ତାକୁ ଦେଖିନି।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ସୁଡ୍ରା ସରକାରୀ ଉଚ୍ଚ ବିଦ୍ୟାଳୟରେ ନବମ ଶ୍ରେଣୀ ଛାତ୍ର ନିଖୋଜ ଅଭିଯୋଗ। ଗତକାଲି କାହାକୁ କିଛି ନ କହି ଛାତ୍ର ଜଣକ କେଉଁଆଡ଼େ ଚାଲିଯାଇଥିବା ଜଣାପଡ଼ିଛି। ନିଖୋଜ ଛାତ୍ର ଜଣକ ନବମ ଶ୍ରେଣୀର ଶ୍ରୀତମ ବେହେରା ହୋଇଥିବା ସୂଚନା ମିଳିଛି। ଖୋର୍ଦ୍ଧା ଜିଲ୍ଲା ଜଟଣୀ ଆଖପାଖ ଅଞ୍ଚଳରେ ପ୍ରତିଦିନ ବେଆଇନ ଖଣି ଖନନ ହେଉଥିବା ଅଭିଯୋଗ। ରାତି ହେଲେ ଖଣି ମାଫିଆ ବେଧଡ଼କ କାଟୁଛନ୍ତି ଶହ ଶହ ଟ୍ରିପ୍ ମାଙ୍କଡ଼ା ପଥର ଓ ମୋରମ। ବିଭିନ୍ନ ସମୟରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଖଣି ଖନନକୁ ବିରୋଧ ହେଉଥିଲେ ସୁଦ୍ଧା ଖଣି ମାଫିଆଙ୍କ ଉପରେ ରୋକ ଲଗାଇ ପାରୁନି ସ୍ଥାନୀୟ ପ୍ରଶାସନ। ଢେଙ୍କାନାଳ ବନଖଣ୍ଡରେ ହାତୀ ଉପଦ୍ରବ। କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜରେ ଗତ କିଛିଦିନ ଧରି ଦନ୍ତା ଆତଙ୍କ ଦେଖାଦେଇଥିବା ବେଳେ ଏବେ ମହାବିରୋଡ଼ ରେଞ୍ଜରେ ଦନ୍ତା ଆତଙ୍କ ସୃଷ୍ଟି କରିଛି। ଭାଲମୁଣ୍ଡା ଗାଁ ଭିତରେ ପଶିବା ସହ ବ୍ୟାପକ ଫସଲ ନଷ୍ଟ କରିଛି ଦନ୍ତା। ପ୍ରାୟ 15 ଦିନ ଧରି ଦଶିପୁର, ଭାଲମୁଣ୍ଡା, କୁସୁମୁଣ୍ଡିଆ ଆଦି ଗାଁରେ ପଶି ଲୋକଙ୍କ ନିଦ ହଜାଇ ଦେଇଛି। ପୋତି ହୋଇଗଲାଣି ମହାନଦୀର ଶାଖା ରଣ ନଦୀ। ପାଣି ପାଇଁ 8ଟି ପଞ୍ଚାୟତରେ ସମ୍ପୂର୍ଣ୍ଣ ଚାଷ କାର୍ଯ୍ୟ ଠପ୍ ହୋଇଛି। ପ୍ରଶାସନ ନ ଶୁଣିବାରୁ ରଣନୀତି ସଫା କରିଛନ୍ତି 200ରୁ ଅଧିକ ଚାଷୀ। ପ୍ରତ୍ୟେକ ବର୍ଷ ଫେବୃଆରୀ ମାସରେ ସରକାରଙ୍କ ପକ୍ଷରୁ ଟେଣ୍ଡର କରାଯାଇ ରଣନଦୀ ସଫା କରାଯାଏ। ହେଲେ ଚଳିତ ବର୍ଷ ପ୍ରଶାସନ ନିକଟରେ ଚାଷୀମାନେ ଅଭିଯୋଗ କରିଥିବା ବେଳେ ଶୁଣିନି ପ୍ରଶାସନ।
Khimji Jewellers presents.